ବାହାନଗା ବ୍ଲକ ଅନ୍ତର୍ଗତ ତାଣ୍ଡ ହରିପୁର ପଞ୍ଚାୟତ ବିଦୁ ବଜାର ନିକଟସ୍ଥ କେଶପୁର ଗ୍ରାମରେ ଥିବା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ବିଦୁ ଶାଖା ଉକ୍ତ ବଜାରର ଏକମାତ୍ର ବ୍ୟାଙ୍କ ଅଟେ। ସମ୍ପ୍ରତି ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ସମ୍ପୃକ୍ତ ବ୍ୟାଙ୍କକୁ ଯିବା ପାଇଁ ଥିବା ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ଏଥିଯୋଗୁଁ ବ୍ୟାଙ୍କକୁ ଯାଉଥିବା ଗ୍ରାହକମାନେ ପାଣି ଦେଇ ଗମନାଗମନ କରିବାକୁ ବାଧ୍ୟ ହେଉଛନ୍ତି। ବ୍ୟାଙ୍କ ଥିବା ମାର୍କେଟ କମ୍ପ୍ଲେକ୍ସରେ ବିଭିନ୍ନ ଦୋକାନ ଭିତରକୁ ବର୍ଷା ଜଳ ପଶିଯିବା ଫଳରେ ଦୋକାନୀମାନଙ୍କର ବ୍ୟବସାୟରେ ବହୁତ କ୍ଷତି ହେଉଛି। ସ୍ଥାନୀୟ ବାସିନ୍ଦା ଗୋପୀନାଥ ମହାନ୍ତିଙ୍କ ଅଭିଯୋଗ ଅନୁସାରେ 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କ୍ଷେତ୍ରରେ ବିଦୁ ବଜାର ଦକ୍ଷିଣ ପାର୍ଶ୍ୱରେ ଜଳ ନିଷ୍କାସନର କୌଣସି ସୁବିଧା ନ ହେବା ଫଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ବର୍ଷା ଜଳ ନିଷ୍କାସନ ହେଉନାହିଁ। ଏ ବିଷୟରେ ଅନେକ ଥର ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଅଭିଯୋଗ କରାଯାଇଛି। କିଛିଦିନ ଆଗରୁ ବର୍ଷା ସମୟରେ ତହସିଲଦାର ଏବଂ ଆର୍ଆଇ ଆସି ସରଜମିନ ତଦନ୍ତ କରି ଆଗାମୀ ଦିନରେ ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ସେହିପରି ଉକ୍ତ ବ୍ୟାଙ୍କର ଗ୍ରାହକ ତାଳପାଢ଼ୀ ଗ୍ରାମର ଦେବଯାନୀ ନାୟକ ଅଭିଯୋଗ ଅନୁସାରେ ଲଗାଣ ବର୍ଷା ବ୍ୟାଙ୍କରେ ସମୟରେ ବ୍ୟାଙ୍କକୁ ଯିବାକୁ ହେଲେ ଆଣ୍ଠୁଏ ଲେଖାଏଁ ପାଣିରେ ବହୁ ଅସୁବିଧାରେ ଯିବାକୁ ପଡୁଛି। ସ୍ଥାନୀୟ ଅଞ୍ଚଳରେ ଉକ୍ତ ବ୍ୟାଙ୍କଟି ଗୋଟିଏ ମାତ୍ର ବ୍ୟାଙ୍କ ହୋଇଥିବା ବେଳେ ବହୁ ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ଗ୍ରୁପ, ବ୍ୟବସାୟୀ ଏବଂ ସାଧାରଣ ଲୋକ ଉକ୍ତ ବ୍ୟାଙ୍କର ଗ୍ରାହକ ଅଟନ୍ତି। ତେଣୁ ବର୍ଷା ସମୟରେ ବ୍ୟାଙ୍କକୁ ଯିବାକୁ ହେଲେ ଏକମାତ୍ର ବିକଳ୍ପ କୃତ୍ରିମ ବନ୍ୟା ଜଳ ଦେଇ ଯିବାକୁ ପଡ଼େ। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଉକ୍ତ ସ୍ଥାନରୁ ବର୍ଷା ଜଳ ନିଷ୍କାସନର ସ୍ଥାୟୀ ସମାଧାନ କରିବାକୁ ସାଧାରଣରେ ଦାବି କରାଯାଇଛି।
ନାଁଟା?
ଗୋପୀନାଥ ମହାନ୍ତି, ବିଦୁ ବଜାର, କେଶପୁର।
କଣ ହେଇଛି ଆଜ୍ଞା? ଆଜି ଆମେ ଦେଖିଲୁ ଆପଣ ପାଣିରେ ଛିଡା ହେଇଛନ୍ତି, ପାଣିରେ ଯିବା ଆସିବା କରୁଛନ୍ତି, କଣ ହେଇଛି?
ଆଜ୍ଞା, ଏଇ ଲଗାଣ ବର୍ଷା ଯୋଗୁରୁ ତଳ ପଟରୁ, ମାନେ ପଶ୍ଚିମ ପଟରୁ ପୂର୍ବ ପଟକୁ ଜଳ ନିଷ୍କାସନର ସୁବିଧା ଭଲ ଭାବରେ ନାହିଁ। ନ୍ୟାସନାଲ ହାଇୱେ ଯେତିକ ପୋଲ ହେଇଛି, ତାର ଉଚ୍ଚତା ମାନର ହଉଛି ତିଆରି ହେଇଛି, ଯାହାକି ପାଣି ନିଷ୍କାସନ ହବାର ବିଶେଷ ସୁବିଧା ନାହିଁ। ପାଣି ତେଣ୍ଡିକି ରହୁଛି। ଦକ୍ଷିଣରୁ ପୁଣି ଉତ୍ତରକୁ ପାଣିଟା ଫେରଉଛି। ଦକ୍ଷିଣକୁ ଯିବା କଥା କିମ୍ବା ପୂର୍ବକୁ ଯିବା କଥା, ପାଣି ସ୍ଥିରତା ଯୋଗୁରୁ ବୁଡି ଚାଲୁଛି। ତା ଦ୍ୱାରା କି ଲୋକମାନେ ଅସୁବିଧାରେ ପଡୁଛନ୍ତି। ଆମର ବେପାର ବାଣିଜ୍ୟରେ ଆମେ ଅସୁବିଧାର ସମ୍ମୁଖୀନ ହଉଛେ। ଲୋକମାନେ ଆସିକି କଷ୍ଟ ପାଉଛନ୍ତି। ପାଣି ବୁଡିକି ରହୁଛି, ଦୋକାନ ବଜାର ପଶି ହଉଛି ପାଣି। ପାଣି ନିଷ୍କାସନ ହେଲେ ହୋଇପାରୁନାହିଁ।
ଏ ବଜାରରେ ଆପଣଙ୍କର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଗୋଟେ ଅଛି, ଯୋଉଠି ଗ୍ରାହକ ମାନେ ଆସୁଛନ୍ତି। ତ କଣ କହିବେ, ଏସବୁ ସମସ୍ୟା କାହିଁକି ହଉଛି ଆଉ ଏ ବିଷୟରେ କାହା ସହିତ ଅଭିଯୋଗ କରିଛନ୍ତି?
ଆଜ୍ଞା, ଏ ବିଷୟରେ ଆମେ ତହସିଲଦାର, ଆର୍ଆଇଙ୍କୁ କହିଥିଲୁ। ସେମାନେ ଆସିକି ସର୍ଭେ କରିକି ଦେଖିକି ଯାଇଛନ୍ତି। ତେଣୁ ନ୍ୟାସନାଲ ହାଇୱେର ଉଚ୍ଚତା ଉଚ୍ଚ ମାନର ଯୋଉ ତିଆରି ହେଇଛି, ଯେତିକି ଲେବୁଲ ହବା କଥା ସେତିକି ଲେବୁଲ ହେଇନାହିଁ ପୋଲ। ତେଣୁ ପାଣି ନିଷ୍କାସନର ସୁବିଧା ହେଇପାରୁନାହିଁ। ସେମାନଙ୍କୁ କୁହାହେଇଛି ଆଉ ସେମାନେ ତଦନ୍ତ କରିକି ଯାଇଛନ୍ତି।
ନାଁ ହଉଛି ଦେବଯାନୀ ନାୟକ, ଘର ତାଳପାଢି। ମୁଁ ଏଇ ବ୍ୟାଙ୍କକୁ ଆସିଥିଲି। ବ୍ୟାଙ୍କରେ ଏମିତି ପାଣି ଦେଖିକି ଯାଇ ହଉନି। ଆଉ ପ୍ରଶାସନକୁ ମୋର ଏତିକି ଅନୁରୋଧ ଅଛି, ସବୁ ବ୍ୟବସ୍ଥା କଲେ ଆମେ ମାନେ ଉପକୃତ ହେଇପାରିବୁ। ଗୋଟିଏ ବ୍ୟାଙ୍କ, ଏ ବ୍ୟାଙ୍କର ଏତେ ଅସୁବିଧା ହେଇପାରୁଛି, ଆମେ ଯୋଉ ଆସିକି ଏତେ ବାଟରୁ ଫେରିକି ଯାଉଛୁ। କିଛି ଆର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୁଁ ଆପଣଙ୍କ ପାଖ ଚିର
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।